Friends, welcome to my channel Chinmayee's Galaxy. ମୁଁ ଆଜି ବନେଇବା ପାଇଁ ଯାଉଛି ଛୁଇଁ ଆଉ ଆଳୁ ବେସର। ସେଥିପାଇଁ ଯାହା ବି ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଆପଣମାନେ ଦେଖିପାରୁଥିବେ। ଏଥିରେ ଯଦି ଆପଣ ଚାହିଁବେ ବାଇଗଣ ପକାଇ ପାରିବେ, ନହେଲେ ନାହିଁ, ଏଇଟା ଅପସନାଲ୍। ଆପଣମାନଙ୍କୁ ଯଦି ପସନ୍ଦ ଏଇଟା ପକାଇବେ, ନହେଲେ ନାହିଁ। ତ ବାକି ସେଥିପାଇଁ ଯେଉଁଟା କମ୍ପଲସରି ଦରକାର, ସେଇଟା ହେଲା ଟମାଟୋ ଆମକୁ ଦରକାର। ବାକି ପିଆଜ, ରସୁଣ, କିଛି କଞ୍ଚା ଲଙ୍କା ନେଇଛି। ତାପରେ ଏଇଟା ସୋରିଷ, ମୁଁ ତାକୁ ଟିକେ ପାଣିରେ ଭିଜେଇକି ରଖିଛି। ଯାହା ଆପଣଙ୍କ ଅନୁସାରେ ଆପଣ ଆଳୁ ନେଇ, ଆପଣଙ୍କୁ ଯେତିକି ପରିମାଣର ଆଳୁ ଦରକାର, ଅଳ୍ପ ଦରକାର କିମ୍ବା ଯିଏ ବି ବେଶୀ ଟିକେ ପରିମାଣର ଆଳୁ ଖାଇବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନେ ଅଧିକ ପରିମାଣର ଆଳୁ ନେଇପାରିବେ। ବାକି ମୁଁ ଏଠି ସବୁ ସାମାନ ରେଡ଼ି କରିକି ରଖିଦେଇଛି, ଯାହା ବି ମୋର ଛୁଇଁ ଆଉ ଆଳୁ ବେସର ପାଇଁ ଦରକାର। ବାକି ସେଥିପାଇଁ ଯାହା ମୋର ମସଲା ଦରକାର, ସେଇଟା ମୁଁ ଏଥିରେ ନେଇଛି। ମସଲା ଯେତେବେଳେ ଦରକାର, ମୁଁ ସେତେବେଳେ ଆପଣମାନଙ୍କୁ କହିବି ଏଥିପାଇଁ କ'ଣ କ'ଣ ମସଲା ଦରକାର। ବର୍ତ୍ତମାନ ମୁଁ ଏଠି ଛୁଇଁ, ଆଳୁ, ଏସବୁ ଯାହା ବି ପରିବା ଅଛି, ତାକୁ ସବୁ କଟାକଟି ଆରମ୍ଭ କରୁଛି। ବାକି ମସଲା ପାଇଁ ଯାହା ଅଲଗା ପ୍ରିପେୟାର କରିବି ଏସବୁ, ତାକୁ ବି ମୁଁ ଆପଣମାନଙ୍କୁ ଦେଖାଉଛି। ପରିବା କାଟିବା ପୂର୍ବରୁ ମୁଁ ଏ ବାଉଲରେ କିଛି ପାଣି ନେଇଛି, କାହିଁକି ନା ବାଇଗଣ, ଛୁଇଁ ଆଉ ଆଳୁ କାଟି ସାରିବା ପରେ ମୁଁ ଏଥିରେ ତାକୁ ରଖିବି, କାହିଁକିନା ତାକୁ ଟିକେ ଧୋଇବାକୁ ପଡ଼ିବ କାଟି ସାରିଲା ପରେ। ପ୍ରଥମେ ଛୁଇଁକୁ ଆମେ ଯେତିକି ସାଇଜ୍ରେ କାଟିବା ପାଇଁ ଚାହୁଁଛେ, ମୁଁ ତାକୁ ଫାଷ୍ଟ ଏମିତି ସବୁଗୁଡ଼ାକ କାଟି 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 ରଖିଦେଉଛି। ଏମିତି କରିବା ଦ୍ୱାରା ମୋତେ ଟିକେ ଇଜି ଲାଗେ, ମୋତେ ଆଉ ବେଶୀ ଟାଇମ୍ ଜଣାପଡ଼େନି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଛୁଇଁ ଏଇ ଟାଇପ୍ର ହେଇଯାଇଛି। ଛୁଇଁ କାଟି ସାରିବା ପରେ ମୁଁ ଆଳୁକୁ ଏଇଭଳି ଏଇ ସାଇଜ୍ର କରିକି କାଟିଛି ଏବଂ ବାଇଗଣକୁ ମଧ୍ୟ ଏଇ ସାଇଜ୍ର କରିକି କାଟିଛି। ବର୍ତ୍ତମାନ ଏଠି ମସଲା ରେଡ଼ି। ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ପିଆଜ, ଯେତିକି ପରିମାଣର ଦରକାର ମୋତେ ମସଲା, ମୁଁ ସେଇ ଅନୁସାରେ ଏଥିରେ ମୁଁ ସୋରିଷ ଅଲରେଡ଼ି ପକାଇ ଦେଇଛି। ଆଉ ମୁଁ ଏଥିରେ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲା ଏକଦମ ରେଡ଼ି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା ଆଉ ପ୍ୟାନ୍ ବସେଇବା। ପ୍ୟାନ୍ ଭଲସେ ଗରମ ହେଇସାରିବା ପରେ ମୁଁ ଏଥିରେ ଯେତିକି ପରିମାଣର ତେଲ ଦରକାର, ମୁଁ ତେଲ ପକାଉଛି। ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି। ପ୍ରଥମେ ମୁଁ ଏଥିରେ ପକାଇଛି ଜିରା, ତାପରେ ଟିକେ ପଞ୍ଚ ଫୁଟଣ, ତାପରେ ଭଲ ଭାବରେ ୟାକୁ ମିକ୍ସ କରିବା। ମିକ୍ସ ହେଇସାରିବା ପରେ, ଟିକେ ଫୁଟିଗଲା ପରେ ଏଥିରେ ମୁଁ ପକାଇବି ଯାହା ବି ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ରଖିଥିଲି, ସେସବୁ ମୁଁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ମୁଁ ବର୍ତ୍ତମାନ ଟିକେ ୱେଟ୍ କରିଛି। ଟିକେ ମସଲା ଫ୍ରାଏ ହେଇଗଲା ପରେ, ମିନିମମ୍ 5 ମିନିଟ୍ରୁ 7 ମିନିଟ୍, ତାପରେ ମୁଁ ଯାହା ପରିବା ରଖିଛି, ମୁଁ ପ୍ରଥମେ ସେଥିମଧ୍ୟରୁ ଆଳୁ ସିଝିବାକୁ ଟିକେ ବେଶୀ ଟାଇମ୍ ଲାଗିବ, ତେଣୁ ମୁଁ ଫାଷ୍ଟ ଆଳୁ ଟିକେ ପକାଇକି ଭଲ ଭାବରେ ଫ୍ରାଏ କରୁଛି। ତାପରେ ମୁଁ ଛୁଇଁ, ବାଇଗଣକୁ ଭଲ ଭାବରେ ମିକ୍ସ କରିବି। ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ଏଇ ମସଲା ଆଉ ଆଳୁ ଲିମିଟ୍ ଅନୁସାରେ ପକାଇ ଦେଉଛି। ପୁଣି ଦରକାର ପଡ଼ିଲେ ମୁଁ ଯେତେବେଳେ ପଛରେ ପାଣି ଦେବି, ସେତେବେଳେ ମୁଁ ପକାଇବି। ଦେଖୁଛନ୍ତି, ମସଲା ପ୍ରାୟ ଫ୍ରାଏ ହେଇଗଲାଣି। ତେଣୁ ଯେତିକି ପାଣି ଦରକାର ଟିକେ ପରିବା ସିଝିବା ପାଇଁ, ମୁଁ ସେଇ ଲିମିଟ୍ ଅନୁସାରେ ଟିକେ ପାଣି ଦେଉଛି।
ବର୍ତ୍ତମାନ ମୁଁ ଏଥିରେ ଛୁଇଁ ଆଉ ବାଇଗଣ ଦୁଇଟା ଯାକ ମିଶାଇକି ପକାଇଦେବି। ଲୁଣ ତ ଅଲରେଡ଼ି ପଡ଼ିଥିଲା, ବର୍ତ୍ତମାନ କିଛି ଦରକାର ନାହିଁ। ପରେ ଭଲସେ ସିଝି ସାରିବା ପରେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ପାଣି ଦେବି ଏଥିରେ, ସେତେବେଳେ ମୁଁ ଲୁଣ ଠିକ୍ ଅଛି ନା ନାହିଁ ଚେକ୍ କରିକି ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇବି। ମୁଁ ମଝିରେ ମଝିରେ ଟିକେ ଢକ୍କନ ଖୋଲି ଚେକ୍ କରୁଛି। ମିନିମମ୍ 70% ସିଝିଗଲା ପରେ ସବୁକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ ହେଇଯିବା ପରେ, ଯେହେତୁ ମସଲା ଭଲ ଭାବରେ ଫ୍ରାଏ ହେଇନି, ଭଲ ଭାବରେ ଫ୍ରାଏ ହେଇସାରିବା ପରେ ମୁଁ ପାଣି ଦେବି। ତେଣୁ ଏମିତି ହିଁ ଟିକେ ଢକ୍କନ ପକାଇକି ରଖିଦେଉଛି। ଟିକିଏ ୟାକୁ ଫ୍ରାଏ ହେଇସାରିଲା ପରେ ମୁଁ ଦରକାର ଅନୁସାରେ ପାଣି ଦେବି। ବର୍ତ୍ତମାନ ମୁଁ ଏଥିରେ ଟିକେ ଲୁଣ ପକାଇଛି। ମୁଁ ଟେଷ୍ଟ କରିକି ଦେଖିଲି ଟିକେ ଲୁଣ କମ୍ ହେଉଛି, ତେଣୁ ଲୁଣ ବାକି ମୁଁ ଟିକେ ଜିରା ଗୁଣ୍ଡ ପକାଇ ଦେଇଛି। ୟା ପରେ 10 ମିନିଟ୍ ପରେ ମୁଁ ଗ୍ୟାସ୍ ଅଫ୍ କରିବି। ବର୍ତ୍ତମାନ ଦେଖିପାରୁଥିବେ, ଛୁଇଁ ଆଳୁ ବେସର ବର୍ତ୍ତମାନ ରେଡ଼ି ହେଇସାରିଛି। ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ବେଶୀ ପାଣି ହେଇନି କି ବେଶୀ ବହଳିଆ ମଧ୍ୟ ହେଇନି, ଯେତିକି ଦରକାର। ଆପଣ ୟାକୁ ରୁଟି, ଭାତ ଯେକୌଣସି ଦରରେ ବି ଖାଇପାରିବେ। ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ଘରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ରେସିପି। ବର୍ତ୍ତମାନ ଚାଲନ୍ତୁ ଟେଷ୍ଟ କରି ଦେଖିବା। ଦେଖିପାରୁଥିବେ, କଲର୍ ତ ବହୁତ ବଢ଼ିଆ ହେଇଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଖାଉଛି, ଆପଣମାନେ ମଧ୍ୟ ଘରେ ଟ୍ରାଏ କରିକି ଦେଖନ୍ତୁ ଆଉ ଖାଆନ୍ତୁ। ମୋତେ ମେସେଜ୍ କରି ଜଣାନ୍ତୁ, କମେଣ୍ଟ କରନ୍ତୁ ରେସିପି କେମିତି ଲାଗିଲା। ତା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।